ମାନବାଧିକାର କର୍ମୀ ଫାଦର ଷ୍ଟାନ୍ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛି। ମାନବିକ ଅଧିକାର ଶାଖାର ହାଇ କମିଶନର କହିଛନ୍ତି, ଏହି ଘଟଣା ସେମାନଙ୍କୁ ମର୍ମାହତ କରିଛି ଏବଂ ବିଚଳିତ ମଧ୍ୟ କରିଛି। ଏକ ଟ୍ୱିଟ୍ କରି ମିଳିତ ଜାତିସଂଘ କହିଛି, କରୋନା ହୋଇଥିବା ସତ୍ତ୍ୱେ ଷ୍ଟାନ୍ ସ୍ୱାମୀଙ୍କୁ ଲମ୍ବା ସମୟ ଧରି ଜେଲରେ ରଖାଯାଇଥିଲା। ଯଥେଷ୍ଟ ନ୍ୟାୟିକ ଆଧାର ନଥିବା ମାନବାଧିକାର କର୍ମୀଙ୍କୁ ଛାଡ଼ିଦେବା ଉଚିତ ବୋଲି ଏହି ଟ୍ୱିଟ୍ରେ କୁହାଯାଇଛି। 84 ବର୍ଷୀୟ ଷ୍ଟାନ୍ ସ୍ୱାମୀ ଭୀମା କୋରେଗାଁଓ ହିଂସା ମାମଲାରେ ଜେଲରେ ଥିଲେ। ବେଲ୍ ପାଇଁ ବାରମ୍ବାର ସେ ଆବେଦନ କରିକି ବି ବିଫଳ ହୋଇଥିଲେ, ଆଉ ଏସବୁ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ସାରା ଜୀବନ ଆଦିବାସୀଙ୍କ ପାଇଁ ଲଢ଼ି ଆସୁଥିବା ଫାଦର ଷ୍ଟାନ୍ ସ୍ୱାମୀଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜନୀତିକ ଏବଂ ସାମାଜିକ କର୍ମୀ। 84 ବର୍ଷୀୟ ସ୍ୱାମୀଙ୍କର ମୃତ୍ୟୁକୁ ସୋସିଆଲ ମିଡିଆରେ ନ୍ୟାୟିକ ହତ୍ୟା ବୋଲି କୁହାଯାଉଛି।
ବେଲ୍ ଅପେକ୍ଷାରେ ରହି ରହି ଶେଷରେ ଆଖି ବୁଜିଲେ ବିଶିଷ୍ଟ ସାମାଜିକ କର୍ମୀ ଷ୍ଟାନ୍ ସ୍ୱାମୀ। ଆଉ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାମାଜିକ କର୍ମୀ। ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କଂଗ୍ରେସ ନେତା ଗିରୀଶ ଚୋଡ଼ଙ୍କର କହିଛନ୍ତି, ସ୍ୱାମୀଙ୍କ ହେପାଜତ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରୁଛି। ସରକାରଙ୍କ ଅତ୍ୟାଚାରର ଆଉ ଏକ ଜ୍ୱଳନ୍ତ ଉଦାହରଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ହୃଦୟରୁ ସମବେଦନା, ଷ୍ଟାନ୍ ସ୍ୱାମୀ ଉଭୟ ନ୍ୟାୟ ଓ ମାନବିକତାର ହକଦାର ଥିଲେ। ସିପିଆଇଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁକୁ ହେପାଜତ ହତ୍ୟା ଘୋଷଣା କରିବା ଉଚିତ। ଡିଏମ୍କେ ନେତା ଦୟାନିଧି ମାରନ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ଘଟଣାକୁ ସଂସଦରେ ଉଠାଇବୁ। କେରଳ ସିଏମ୍ ପିନରାଇ ବିଜୟନ କହିଛନ୍ତି, ଅତ୍ୟାଚାର ପାଇଁ ଲଢ଼େଇ କରୁଥିବା ବ୍ୟକ୍ତି ଜେଲରେ ମୃତ୍ୟୁବରଣ କଲେ ଗଣତନ୍ତ୍ରରେ ଏଭଳି ଅତ୍ୟାଚାରର କୌଣସି ସ୍ଥାନ ନାହିଁ।
ଅକ୍ଟୋବର 2020ରେ ଷ୍ଟାନ୍ ସ୍ୱାମୀଙ୍କୁ ମାଓବାଦୀଙ୍କ ସହିତ ସମ୍ପର୍କ ରଖିବା ଏବଂ ଭୀମା କୋରେଗାଁଓ ହିଂସା ମାମଲାରେ ଗିରଫ କରିଥିଲା ଏନ୍ଆଇଏ। 84 ବର୍ଷୀୟ ସ୍ୱାମୀ ଚାରିଥର ଜାମିନ ଆବେଦନ କରିଥିଲେ, କିନ୍ତୁ ଜାମିନକୁ ଅପେକ୍ଷା କରି କରି ଶେଷରେ ଆଖି ବୁଜିଛନ୍ତି ଷ୍ଟାନ୍।
କରୋନା ମହାମାରୀ ସମୟରେ ଯେତେବେଳେ ଏକାଧିକ କଏଦୀଙ୍କୁ ଜାମିନ ପ୍ରଦାନ କରାଯାଉଥିଲା, ସେତେବେଳେ ଷ୍ଟାନ୍ ସ୍ୱାମୀଙ୍କ ଭଳି ଜଣେ ମାନବାଧିକାର କର୍ମୀ ତଥା 84 ବର୍ଷୀୟ ବୃଦ୍ଧଙ୍କର କାରାଗାର ମୃତ୍ୟୁକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। Bureau report, Kanak news.